ଆରେ ତୋର ଇଏ କି ଅବତାର ରେ ମଧୁ? ତୁ ଏପରି ମକୁଟ ଫିଙ୍ଗି ଦେଉଛୁ। ନାରାୟଣ! ଆରେ ବିହି କେଡ଼େ ଦାରୁଣ ହେଲା ରେ ଏ ମଧୁ, ବିହି କେଡ଼େ ଦାରୁଣ ହେଲା ରେ, ଦାରୁଣ ହେଲା ରେ, ଦାରୁଣ ହେଲା, ମୁଖେ ଚୂନ କାଳେ ବୋଳିଲା। ଆରେ ଆସିଥିଲୁ ଦଇବର ବେଶ ହୋଇ, ଛି ଛି ଛି, ତୋ ମୁହଁକୁ ଟିକେ ଲାଜ ଲାଗୁନି ରେ ମଧୁ? କଣ ହେଇଥାନ୍ତୁ ତୁ? ମହାରାଜା ହୋଇଥାନ୍ତୁ, ଜୟସିଂହ ରାଜା। ନାରାୟଣ ନାରାୟଣ। ହେ ମଧୁ, କୋଉଠି ମୁହଁ ଥୋଇବୁ କହିଲୁ? ତୁ ଆଜି ଶିଶୁପାଳ ହେଇଗଲୁ ରେ। ଆରେ ଆସିଥିଲୁ ଦଇବର ବେଶ ହୋଇ, କଣ କଲା ରେ ସିଏ? ଏ କନ୍ୟା ତୋର ମୁଖେ ଗୋଇଠା ଦେଲା, ବିହି କେଡ଼େ ଦାରୁଣ ହେଲା। ଆରେ ହଳ ବାଙ୍କ ଦାସ,
କପାଳ କଣ ଗଲା?
ଆରେ ମୋ ବୋପାର କଣ ଯିବ ରେ? ଯାହା ଯାଉଛି ତୋର ଯାଉଛି ନା। ଏଇ ତୋ ନିଶ କାହିଁକି ରେ? ଆରେ ଭୋଜିଟା ପୁଣି ସିଆଡ଼େ ଗନ୍ଧିଆ ହେଇଗଲାଣି ରେ।
ଗୁଆ ଘିଅ ଲଗାଇବି, ଲମ୍ବା କରିବି ନିଶ।
ନାରାୟଣ ନାରାୟଣ। ଆରେ ଏଇ ଏ ହଳ ବାଙ୍କ ଦାସ, ଭଣଜାକୁ ବିବାହ କରିବୁ ବୋଲି କିଛି ଖାଇନଥିବୁ, ଯାରେ ଖାଇଦେ, ନହେଲେ ଗନ୍ଧିଆ ହୋଇଯିବ।
କଣ?
ଆରେ ନିଶ ଫୁଲା କିଣିକି ଗଲା ଅଲାଜୁକ ମୁଖ ହୋଇଲା। ଭଣଜାକୁ ଧରି ଆସୁ କିରି କିରି, ଛି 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 ଛି। ଆରେ ଭଣଜାକୁ ଧରି ଆସୁ କିରି କିରି, ଲାଜ କି ସରମ ନାହିଁ କି ଭଲା, ବିହି କେଡ଼େ ଦାରୁଣ ହେଲା। ନାରାୟଣ ନାରାୟଣ। ସାରଙ୍ଗୀ ଦେବୀ, ଏ ସାରଙ୍ଗୀ ଦେବୀ, କି ହସ ତମର! ଛି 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 ଛି। ଆରେ ମା ହୋଇ କରୁ କି କର୍ମ, ଛାଡ଼ିଲାଣି ତତେ ଧରମ। ଜମଟାକି ବସିଛି ଚାହିଁ, କାଳ ଫାଶ ବେକେ ପକାଇ। ତୋ ସ୍ଥାନ ଆଉ ଏଇଠି କୋଉଠି ନାହିଁ, ଯମର ସେହି ନର୍କ କୁଣ୍ଡରେ ପକାଇବ ନେଇ ତୈଳ କୁଣ୍ଡେ ତତେ। ଆରେ ପକାଇବ ନେଇ ତୈଳ କୁଣ୍ଡେ ତତେ, ବ୍ରଜଧନ ତୋର ଜନ୍ମ ବେଳା ବିହି କେଡ଼େ ଦାରୁଣ ହେ।
ମୁଁ ସହ୍ୟ କରିପାରୁନି ମାମୁଁ।
ନାଇଁ, ମୁଁ ମଧ୍ୟ
ଏ ଅପମାନ ମୁଁ ସହ୍ୟ କରିପାରୁନି। ମୁଁ ଯଦି ସେ ସୁନ୍ଦରୀ ବିଷ୍ଣୁପ୍ରିୟାକୁ ନ ପାଇବି, ପାଗଳ ହେଇଯିବି ମାମୁଁ, ମୁଁ ପାଗଳ ହେଇଯିବି।
ଆୟୁରେ
ମତେ କିଛି ଗୋଟେ ଉପାୟ ଦିଅ ମା। ମତେ ଯେମିତି ହେଲେ ସେ ବିଷ୍ଣୁପ୍ରିୟା ଦରକାର।
ନିଶ୍ଚୟ ନିଶ୍ଚୟ ମଧୁ, ସେ ବିଷ୍ଣୁପ୍ରିୟା ବସିବ ତୋହରି କୋଳରେ। ତୁ ହବୁ ନିଶ୍ଚୟ ରାଜା, ମହାରାଜା। ହଁ, ନିଶ୍ଚୟ ବସିବ ସେ ବିଷ୍ଣୁପ୍ରିୟା ତୋହରି କୋଳରେ।
ମୋ ମୁଣ୍ଡକୁ ଠିକ ଗୋଟେ ଉପାୟ ଜୁଟିଛି ମା, ଠିକ ଉପାୟ ଜୁଟିଛି। ମିଳିବି ମା, ସେ।
ବିଷ୍ଣୁପ୍ରିୟା ସହିତ ଖେଳ ଖେଳିବି। ଭାଇ ନଥିବା ଅବସ୍ଥାରେ ତାରି ପାଖକୁ ଯିବି ମା, ଆଉ ତା ଯୌବନରେ ଏମିତି ଗୋଟେ କଳଙ୍କର ଦାଗ ଲେପିଦେବି, ଭାଇ ଦେଖି ସାରିଲା ପରେ ତାକୁ ଘୃଣାରେ ଛେପ ପକେଇବ, ଛେପ। ତାପରେ ବିଷ୍ଣୁପ୍ରିୟା ହବ କେବଳ ଏଇ ଖଳନାୟକ ମଧୁକର।